ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକ ପ୍ରକାଶ। ଲତାଙ୍କୁ ଝୁରୁଛନ୍ତି ତାଙ୍କ ଅଗଣିତ ଫ୍ୟାନ୍। ଏନେଇ କଣ୍ଠଶିଳ୍ପୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଭାରତ ରତ୍ନ କୋକିଳ କଣ୍ଠୀ ମେଲୋଡି କୁଇନ୍ ଲତା ମଙ୍ଗେଶକର ଆଉ ନାହାନ୍ତି, ସେ ଚାଲି ଯାଇଛନ୍ତି। ଆଉ ଏହା ସହିତ ସଙ୍ଗୀତ ଦୁନିଆର ଘଟିଛି ଏକ ଅପୂରଣୀୟ କ୍ଷତି। ଚାଲନ୍ତୁ ପଚାରିବା ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି ଆଉ ଯେଉଁମାନେ କି ତାଙ୍କୁ ଗୋଟେ ଆଦର୍ଶ ରୂପେ ମାନିଛନ୍ତି ଆଉ ଯେଉଁମାନେ କି ତାଙ୍କୁ ଗୋଟେ ପ୍ରେରଣା ରୂପେ ମାନିଛନ୍ତି, ତାଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଭାରି ଦୁଃଖଦ ବିଷୟ, ସକାଳୁ ଆମେ ଶୁଣିବାକୁ ପାଇଲୁ, ଭାରି କଷ୍ଟ ବି ଲାଗିଲା। କାରଣ ଖାଲି ଭାରତ ରତ୍ନ ନୁହେଁ, ସାରା ପୃଥିବୀ ତାଙ୍କୁ ଜାଣନ୍ତି। ସେ ଜଣେ ଖ୍ୟାତିନାମା ଏବଂ ସରସ୍ୱତୀଙ୍କର ବିକଳ୍ପ ରୂପ କହିଲେ ଚଳେ। ଆଉ ଯେତେବେଳେ ଆମେ ସକାଳେ ନ୍ୟୁଜ୍ ଶୁଣିଲୁ, ଯେମିତିକି ଗତକାଲି ସରସ୍ୱତୀ ପୂଜା ଥିଲା, ଆଜି ଯେମିତିକି ବିସର୍ଜନ ହେଇଗଲା ଠାକୁରାଣୀଙ୍କର, ସେମିତି ଭଳିଆ ଲାଗିଲା। ଭାରି ଦୁଃଖ ଅନୁଭବ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହଉ।
ଯେମିତି ଭାଇ କହିଲେ ଯେ ମା ସାକ୍ଷାତ ସରସ୍ୱତୀ ହିଁ ଥିଲେ। ମୁଁ ଯେତେବେଳେ ବି ଦେଖେ ତାଙ୍କୁ, ମାନେ ଧଳା ଲୁଗାରେ ଯେବେ ବି ଦେଖେ, ମୋତେ ସତରେ ସେ ସାକ୍ଷାତ ସରସ୍ୱତୀ ଭଳିଆ ହିଁ ଲାଗନ୍ତି। ଆଉ ଦୁଃଖର କଥା, କାଲି ସରସ୍ୱତୀ ପୂଜା ଯାଇଛି ଆଉ ଆଜି ଆମ ପାଖରେ ସରସ୍ୱତୀ ନାହାନ୍ତି। ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ। ମୁଁ ପିଲାବେଳୁ ତାଙ୍କୁ ଅନୁସରଣ କରି ମୁଁ ଆଜି ତାଙ୍କର ଗତିପଥରେ ମୁଁ ଚାଲିଛି। ବହୁତ ଦୁଃଖ, ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି, ଯେଉଁଟାକି ଆମେ ଆଉ ବୋଧେ ଆଉ ଆଗକୁ କେହି ସେଇ ଜାଗା ନେଇପାରିବେନି କି ସେଇ ଜାଗା କିଏ ପୂରଣ କରିପାରିବେନି।
ମୁଁ ଭାବିବି ସଙ୍ଗୀତ ଦୁନିଆର ଗୋଟିଏ ଅନ୍ତ ଘଟିଛି। କାରଣ ଯେତେବେଳେ ଆମର ସଙ୍ଗୀତ ଦୁନିଆ ଆମେ ଆରମ୍ଭ କରିଥିଲୁ, ସେହି ସମୟରେ ଆମେ କେବଳ ଗୋଟିଏ ହିଁ କଣ୍ଠଶିଳ୍ପୀ ଆମେ ଜାଣିଥିଲୁ, ସେ ହେଉଥିଲେ ଲତା ମଙ୍ଗେଶକର, ଯାହାକୁ ଅନୁସରଣ କରି ଆଜି ସାରା ଭାରତ ବର୍ଷରେ ଅନେକ ଝିଅମାନେ ତାଙ୍କରି ଗୀତକୁ ଗାନ କରି ଆଜି ବହୁତ ସୁନାମ ଅର୍ଜନ କରିପାରୁଛନ୍ତି। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ସଙ୍ଗୀତର ଗୋଟିଏ ଅଧ୍ୟାୟ ନିଶ୍ଚୟ ଆଜିଠୁ ବନ୍ଦ ହେଇଯାଇଥିବ।
ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଅନୁଭୂତି, ଯେଉଁ ସ୍ମୃତି କେବଳ ମୋ ପାଖରେ ନୁହଁ, କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱରେ ଆଜି ସିଏ ପରିଚିତ। କିନ୍ତୁ ସମସ୍ତଙ୍କ ମନରେ ଆଜି ସେ ଯେଉଁ ଶୋକର ଛାୟା ଖେଳିଯାଇଛି, ସେଥିପାଇଁ ଆମେ ମର୍ମାହତ। ଆଉ ସଙ୍ଗୀତ ଦୁନିଆରେ ଏକ ଅପୂରଣୀୟ କ୍ଷତି, ଯାହାକୁ ଆମେ କେବେ ଚାହିଁଲେ ବି ତାକୁ ପୂରଣ କରିପାରିବାନି।
ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।